କମ୍ପାନୀ ଏବଂ ରାଜନେତା, ଏ ଯେଉଁ ଲିଙ୍କ, ଏ ଲିଙ୍କର ତଦନ୍ତ ହେବା ଉଚିତ। ଏବଂ ଅଫିସର ଏବଂ ମାଇନିଂ ମାଫିଆ, ରାଜନେତା ଏମାନଙ୍କ ଲିଙ୍କର ଯଦି ତଦନ୍ତ ନ ହୁଏ, ତାହେଲେ ଏ ତଦନ୍ତ ବାଟରେ ହେବନି। ନାଁକୁ ମାତ୍ର କେବଳ ଭିଜିଲାନ୍ସ ରେଡ୍ ହେଲା ଦିନେ 2 ଦିନ ଭିତରେ, ଆଉ କିଛି ନଥିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି, ଏ ଯେଉଁ ନିର୍ଦ୍ଦିଷ୍ଟ ଅଫିସର ଇଞ୍ଜିନିୟର ମାନେ ଧରା ପଡ଼ିଛନ୍ତି, ତାଙ୍କର ପ୍ରଧାନ ଏ ସାହୁ ଏବଂ ବିଧାୟକଙ୍କର ଲିଙ୍କ କ'ଣ, ତାହା ମଧ୍ୟ ଭିଜିଲାନ୍ସ ତାର ପରିସରକୁ ନେଉ ଏବଂ ତଦନ୍ତ କରୁ। ତତ୍ସହିତ ଏଠି ଯେଉଁ ରାଜନେତା, ମାଇନିଂ ମାଫିଆ ଓ ଅନ୍ୟମାନେ ରହିଛନ୍ତି, ବର୍ତ୍ତମାନ ଆଇନ ଶୃଙ୍ଖଳାର ଦ୍ରୁତ ଅବନତି ଘଟିଛି, ସେଥିପାଇଁ ଲୋକାୟୁକ୍ତ ମଧ୍ୟ ଏ ତଦନ୍ତରେ ହସ୍ତକ୍ଷେପ କରନ୍ତୁ। କାହିଁକି ନା ଯେଉଁମାନେ ଷଡ଼ଯନ୍ତ୍ରକାରୀ ବା ଯେଉଁମାନେ ଉପରେ ବସିକି ନିୟନ୍ତ୍ରଣ କରୁଛନ୍ତି, ଯେଉଁମାନେ ଉମେଶ ଜେନା ଜରିଆରେ ପଇସା କଲେକ୍ସନ କରୁଥିଲେ ଭୁବନେଶ୍ୱରରେ ବସିକି, ସେମାନଙ୍କୁ ଛାଡ଼ି ଦେଉଛି ଭିଜିଲାନ୍ସ। ଯଦି ଲୋକାୟୁକ୍ତ ଆ ଉପରେ ନଜର ରଖିବ, ତାହେଲେ ତଦନ୍ତର ବାଟ ଠିକ ବାଟେ ଯିବ ଏବଂ ଏ ଯେଉଁ ରାଜ୍ୟର ଯେଉଁ ଲୁଟ୍ ହେଉଛି, ଏ ଲୁଟ୍ରୁ ରାଜ୍ୟବାସୀ ଲୁଟ୍ରୁ କ୍ଷାନ୍ତ ହେବେ। କମ୍ ସେ କମ୍ ଏ ଯେଉଁ ମାଫିଆ ମାନେ ଆଉ ଲୁଟ୍ କରିବାର ସୁଯୋଗ ପାଇବେ ନାହିଁ। ଉମେଶ ଚନ୍ଦ୍ର ଜେନାଙ୍କର ସେଥିପାଇଁ କହିଲୁ ଯେ ସରକାର ଏଥିରେ ତତ୍ପରତା ଦେଖାଇବାର ଅଛି, ଭିଜିଲାନ୍ସ ତତ୍ପରତା ଦେଖାଇବାର ଅଛି। ରାଜ୍ୟରେ ଯେଉଁଭଳି ଆଇନ ଶୃଙ୍ଖଳାର ଦ୍ରୁତ ଅବନତି ହେଇଛି, ତାକୁ ଧ୍ୟାନକୁ ଦେଇ ଏ ଯେଉଁ ଅପରାଧିକ ତତ୍ତ୍ୱ ସବୁ ବଢ଼ୁଛନ୍ତି ଏବଂ ମ୍ୟାକ୍ସିମମ୍ ଅର୍ଥ ଶୋଷଣ କରୁଛନ୍ତି, ଲୁଟ୍ କରୁଛନ୍ତି ରାଜ୍ୟରୁ, ସେମାନଙ୍କୁ ଧରିବା ପାଇଁ ଭିଜିଲାନ୍ସ ଆହୁରି ପ୍ରୋଆକ୍ଟିଭ ହେବା ଉଚିତ। ଭିଜିଲାନ୍ସ ଯଦି ପ୍ରୋଆକ୍ଟିଭ ନ ହେବ, ତାହେଲେ ଏମାନେ ଧରା ପଡ଼ିବେ ନାହିଁ ଏବଂ ଏଇଠି ରହିଯିବେ। ଏବଂ ଭିଜିଲାନ୍ସ ଆଉ ଗୋଟେ କଥା ମୁଁ ଏଠି ମନେ ପକାଇ ଦେଉଛି, ବିଜୁ ଜନତା ଦଳ କହୁଛି ଓଡ଼ିଶା ପୋଲିସର ମନୋବଳକୁ କିଏ ହ୍ରାସ କରୁଛି। ଭିଜିଲାନ୍ସ ତଦନ୍ତ କରି ପରମିଶନ ମାଗିଛି ଜିଏ ଡିପାର୍ଟମେଣ୍ଟକୁ, ଜିଏ ଡିପାର୍ଟମେଣ୍ଟର ମୁଖ୍ୟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କ'ଣ ପାଇଁ ପରମିଶନ ଦେଉନାହାନ୍ତି? 298 IAS, OAS ଏବଂ ଟପ୍ କ୍ୟାଡରର ଅଫିସରଙ୍କ ବିରୁଦ୍ଧରେ ମକଦ୍ଦମା କରିବା ପାଇଁ ଝିଅ permission.
Press the subscribe button to stay updated.